କୂଅରୁ ବାହାରୁଥିଲା ଲିଟର ଲିଟର ଡିଜେଲ। ସ୍ଥାନୀୟ ଅଞ୍ଚଳର ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଆଉ ଯାହାର କୂଅ ସେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ତାଙ୍କ କୂଅରୁ ବାହାରୁଥିଲା ଲିଟର ଲିଟର ଡିଜେଲ। ଡିଜେଲ ବାହାରୁଥିବା କୂଅକୁ ଦେଖିବା ପାଇଁ ଭିଡ଼ ବି ଲାଗୁଥିଲା, ଆଉ ଆମ ଲୋକେ ବି କୂଅରୁ ବାହାରୁଥିବା ଡିଜେଲକୁ ବାଲ୍ଟିରେ ବୋହି ନେଇଯାଇଥିଲେ, କାରଣ ମାଗଣାରେ ମିଳିଯାଇଥିଲା ଡିଜେଲ ଆଉ କୂଅରୁ ସୁରଉଥିଲା ଡିଜେଲ। ହେଲେ ଏବେ ଜଣାପଡ଼ିଗଲା କୋଉଠୁ ଆସିଥିଲା ଏ ଡିଜେଲ ଆଉ କେମିତି ଆସିଥିଲା ଏ କୂଅକୁ। ଦର୍ଶକ ବନ୍ଧୁ, ସେହି ଅଞ୍ଚଳର ପାଖରେ ଥିବା ଇଣ୍ଡିଆନ୍ ଅଏଲର କାମ ଚାଲିଛି ଆଉ କିଛି ଖୋଳାଖୋଳି ବି ଚାଲିଛି। କୂଅର ମାଲିକ ଉର୍ମିଳା ବିଶ୍ୱାସ ତାଙ୍କ ପାଖକୁ ଯାଇ ପଚାରିଥିଲେ, ତୁମ ତେଲ ଟାଙ୍କିରେ କିଛି ଲିକେଜ ଅଛି କି? କାରଣ ମୋ କୂଅ ସମ୍ପୂର୍ଣ୍ଣ ଡିଜେଲରେ ଭର୍ତ୍ତି ହୋଇଯାଇଛି। ହେଲେ କୂଅର ମାଲିକ ଉର୍ମିଳା ବିଶ୍ୱାସଙ୍କ କଥା କେହି ଶୁଣି ନଥିଲେ। ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ବାଜିଲା, ସେତେବେଳେ ଏ କୂଅରୁ ବାହାରୁଥିବା ଡିଜେଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଗଲା। ଏବେ ରିପୋର୍ଟ ଆସିଲା ପରେ ଜଣାପଡ଼ିଲା କି ପାଖରେ ଥିବା ଇଣ୍ଡିଆନ୍ ଅଏଲରୁ ଏ କୂଅକୁ ଡିଜେଲ ଯାଇଛି। ଏବେ ଇଣ୍ଡିଆନ୍ ଅଏଲକୁ ଏ କୂଅର ମାଲିକ ଉର୍ମିଳା ବିଶ୍ୱାସ ଦାବି କରିଛନ୍ତି, ଯଥାଶୀଘ୍ର ଏ କୂଅକୁ ସଫା କରି ପୁନରୁଦ୍ଧାର କରାଯାଉ। ପଟ୍ଟାମୁଣ୍ଡାଇ ବେଲତଳ 19 ନମ୍ବର କାଉନସିଲର ଗୋପୀ ବଲ୍ଲଭ ନାୟକ ଏ ବିଷୟରେ ଜିଲ୍ଲାପାଳ ଓ ତହସିଲଦାରକୁ ଜଣାଇବା ସହିତ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସି ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଉର୍ମିଳା ବିଶ୍ୱାସ ମଧ୍ୟ ଏ କୂଅକୁ ସଫା କରିବା ପାଇଁ ମାଲିକ ପାଖରେ ଦାବି କରିଛନ୍ତି।
ବାହାରୁଛି।
ବିଗତ 3-4 ମାସ ହେବ ଏଇ କେସ୍ଟି ମୁଁ ଶୁଣିଥିଲି, ଯାହାଫଳରେ ସେଇ ଦିନଠାରୁ କୂଅଟି ବନ୍ଦ ଥିଲା। ବନ୍ଦ ଥିବା ଭିତରେ ଆଜି ଆମେ ଯେତେବେଳେ କୌଣସି ପ୍ରକାର ଚେଷ୍ଟା କଲୁ ଯେ ଦାଦା ଆମେ ଚେଷ୍ଟା କରୁଛନ୍ତି କି କାଳେ କିଏ ତେଲ ପକାଇ ଦେଇଛି ତା ଭିତରେ, ଡବା ବାହାର କରିବା ପାଇଁ ସେ ଗୋଟେ କଣ୍ଟା ପକାଇଥିଲେ, କିନ୍ତୁ ସେମିତି କିଛି ପଦାର୍ଥ ନ ବାହାରିବାରୁ ଆମେ ଦେଖିଲୁ ଯେ କୌଣସି ପେଟ୍ରୋଲିୟମ୍ ଅଏଲ୍ ଜିନିଷ ଗ୍ୟାସ୍ ଦେଉଛି। ତେଣୁ ଆମେ ତୁରନ୍ତ ଜଣାଇଥିଲୁ କାଉନସିଲରକୁ। କାଉନସିଲର ଜଣାଇବା ପରେ ବର୍ତ୍ତମାନ ସମସ୍ତଙ୍କୁ ଜଣାଇକିନା ଆମେ ଇଏ କରୁଛୁ, କିନ୍ତୁ ଆମକୁ ଏଇ ଜାଗାଟା ସୁରକ୍ଷିତ ଦିଆଯାଉ।
3 ମାସ ପରେ ଆମର କାରବାର ହେଉଥିଲା। ଅଚାନକ ସେଦିନ ସକାଳେ, ତା ପରଦିନ ସକାଳେ ମୁଁ ଆସିଲା ବେଳକୁ ପାଣି ପାଇଁ, ଠାକୁର ପୂଜା ପାଇଁ ନାଲିଆ କିରୋସିନିଆ ଗନ୍ଧେଇଲା। ମୁଁ କହିଲି, ଏମିତି କ'ଣ କିରୋସିନିଆ ଗନ୍ଧ ହେଉଛି, ନାଲିଆ ଆସିଲାଣି, କିଏ କ'ଣ ପକେଇଛି ନା କ'ଣ? ସେଠୁ ମୁଁ ପାଟି କରିକି ରହିଲି। ତା 2-4 ଦିନ ପରେ ମୁଁ ସବୁ ଅଧା ପାଣି କାଢ଼ିକିରି ପକେଇଦେଲି, ଏ ବେଶୀ ବେଶୀ ଅଧିକା ହେଲା। ମୁଁ ସେଠୁ ଘୋରେଇ ଦେଲି। ମୁଁ କହିଲି, ଦେଖିବା କୁମାର ଡାକି ଉଝାଳିବା, ସେ କ'ଣ କମୁନାହିଁ, ଅଧିକା ଅଧିକା ହେଉଛି, ଉଝାଳିବା। ଆଉ 3 ମାସ ହେଲାଣି ତ ଘୋରାଇ ରହିଛି, ଧୋଇ ରହିଛି, କାରବାର ହେଉନଥିଲା। ସେଠୁ ଆଜି ଆମ ଝିଅ ଆସି ଦେଖିଲା ଯେ କହିଲା, ମା, ମୁଁ ଟିକେ ଦେଖେ କ'ଣ କହୁଛୁ। ସିଏ ଦେଖିଲା, କହିଲା, ନାଇଁ, କିଏ ପକେଇ ନାହାନ୍ତି, ଟାଙ୍କି ଅଛି ପାଖରେ, ଟାଙ୍କିରୁ କରୁଛି କି ବାହାରୁଛି ତଳୁ ଆଉ।
ତେବେ ଦେଖିବାକୁ ରହିଲା ଏ କୂଅର ସମସ୍ୟା କେମିତି ସମାଧାନ ହେଉଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।